ରେକର୍ଡ ଭାଙ୍ଗିଛନ୍ତି ସୁନା ଏବଂ ରୂପା। 3 ଲକ୍ଷ ଟପିଛି ରୂପା କିଲୋ ଏବଂ ସପ୍ତାହର ପ୍ରଥମ କାରବାର ଦିନରେ ରୂପା କିଲୋ ପିଛା 3 ଲକ୍ଷ ଟପିଛି। ସେପରି ସୁନା ମଧ୍ୟ ନୂଆ ରେକର୍ଡ କରିଛି। 1.5 ଲକ୍ଷ ମୁହାଁ ହୋଇଛି 24 କ୍ୟାରେଟ୍ ସୁନାର ଦାମ। 1,45,690 ଟଙ୍କାରେ ପହଞ୍ଚିଛି ଏ ରେଟ୍। 22 କ୍ୟାରେଟ୍ର ମୂଲ୍ୟ ରହିଛି 1,33,550 ଟଙ୍କା। ଗୋଟିଏ ଦିନରେ 24 କ୍ୟାରେଟ୍ 1910 ଏବଂ 22 କ୍ୟାରେଟ୍ ସୁନା 1750 ଟଙ୍କା ମହଙ୍ଗା ହୋଇଛି। ଘରୋଇ ତଥା ଅନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପା ଦରରେ ଅହେତୁକ ବୃଦ୍ଧି ଜାରି ରହିଛି। 2025ରୁ 2026 ଜାନୁଆରୀ ସୁଦ୍ଧା ରୂପା ଦାମ 65,614 ଟଙ୍କା ମହଙ୍ଗା ହୋଇଛି। ଡିସେମ୍ବର 31 ତାରିଖରେ ଏହା 2,35,701 ଟଙ୍କା ରହିଥିଲା ଏବଂ ଇତିହାସରେ ପ୍ରଥମ ଥର ପାଇଁ ରୂପା ଦର ପ୍ରତି କିଲୋଗ୍ରାମ 3,01,315 ଟଙ୍କାରେ ପହଞ୍ଚିଛି। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀ ରାଜୀବ ସାହୁ ଅଛନ୍ତି। ଶ୍ରୀ ରାଜୀବ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ରୂପା ବି ପ୍ରଥମ ଥର ଗୋଟିଏ ଉଚ୍ଚ ସ୍ତରର ଦାମ ପ୍ରଦର୍ଶନ କରୁଛି। ସାର୍, କ'ଣ କହିବେ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ସୁନା ଏବଂ ରୂପା ଉଭୟ ଯୋଉ ହ୍ୱାଇଟ ମେଟାଲ ଏବଂ ୟେଲୋ ମେଟାଲ, ଯେତେବେଳେ ଯେତେବେଳେ ଅର୍ଥନୀତିରେ ଅନସର୍ଟେନିଟି ଆସେ, ସେତେବେଳେ ସୁନା ଏବଂ ରୂପା ଦାମ ବଢିଥାଏ ବା ଲୋକମାନେ ରିଲାଏ କରନ୍ତି ମେଟାଲ ଉପରେ। ଏବଂ ଦ୍ୱିତୀୟ ଏଇଟା ହଉଛି, ଯେହେତୁ ଆମେ ବର୍ତ୍ତମାନ ଦେଖୁଛୁ ଭେନେଜୁଏଲା ଆମେରିକାର ପରିସ୍ଥିତି, ରଷିଆ ୟୁକ୍ରେନ ଅନେକ ଦିନ ଧରି ଯୁଦ୍ଧ ଚାଲିଛି, ମଧ୍ୟପ୍ରାଚ୍ୟରେ ମଧ୍ୟ ପରିସ୍ଥିତି ଭଲ ନାହିଁ, ସାରା ୟୁରୋପ ବର୍ତ୍ତମାନ ସଂଗଠିତ ହଉଛି କିଭଳି ଆମେରିକା ସାଙ୍ଗରେ ତାର ଟାରିଫ ସିଚୁଏସନକୁ ରିଲିଜ କରିବ। ଏବଂ ତା ସାଙ୍ଗେ ସାଙ୍ଗେ ଅନେକ ଦେଶ, ସଭରେନ୍ କଣ୍ଟ୍ରିଜ ମାନେ, ସେମାନଙ୍କଠୁ ଆରମ୍ଭ କରି କମନ ମ୍ୟାନ ପର୍ଯ୍ୟନ୍ତ ସେମାନେ ଚେଷ୍ଟା କରୁଛନ୍ତି ଗୋଲ୍ଡ ଆଉ ସିଲଭରରେ ଅଧିକା ନିବେଶ କରିବା ପାଇଁ। ଏଇ ଦୁଇଟି ପ୍ରାଇମ କାରଣ ଯୋଉଥିପାଇଁ ସୁନା ଏବଂ ରୂପା ଦାମ ବା ତାହାର ଡିମାଣ୍ଡ ବଢୁଛି ଏବଂ ଡିମାଣ୍ଡ ବଢିବା ସଙ୍ଗେ ସଙ୍ଗେ ତାର ଦାମ ମଧ୍ୟ ବଢୁଛି ଏବଂ ଗୋଟେ ଅହେତୁକ ସ୍ଥିତିକୁ ପହଞ୍ଚିଲାଣି। ଯଦିଓ ମଝିରେ ମଝିରେ କିଛିଟା ଦାମ କମୁଛି, କରେକ୍ସନ ହଉଛି, କିନ୍ତୁ ଓଭରଅଲ ଆପଣ ଯଦି ଦେଖିବେ, କେବଳ ଏବେ ତ ଅଧିକା ରେଟରେ ବଢୁଛି ଯୋଉ ସମୟ ଭିତରେ, କିନ୍ତୁ ବିଗତ 20-30 ବର୍ଷ ଧରି ଆମେ ଯଦି ଦେଖିବା, ଏଗୁଡ଼ିକ ଦାମ ବଢିବାରେ ଲାଗିଛି ଏବଂ ଆଗକୁ ମଧ୍ୟ ଏଇଟା ବଢିବ। ଏଥିରେ ଆମେ ସମସ୍ତେ ଫିଲ୍ କରୁଛୁ ଯେ ଏଇ ଯୋଉ
ସାର୍, କିନ୍ତୁ 1.5 ଲକ୍ଷ ମୁହାଁ ମଧ୍ୟ ସୁନା ଦାମ ସାର୍, ଇଏ ସାର୍, 1.5 ଲକ୍ଷ ଦାମ ମଧ୍ୟ ପାଖାପାଖି ପହଞ୍ଚି ଯାଉଛି ସୁନା 10 ଗ୍ରାମ ପିଛା, କିନ୍ତୁ ଏହା ମଧ୍ୟ ଆଗକୁ ବଢିବାର ସମ୍ଭାବନା ଦେଖୁଛନ୍ତି କି ଆହୁରି?
ଦେଖନ୍ତୁ, ଆମେ ଏଇଟା ତ ଇଣ୍ଟରନ୍ୟାସନାଲ ମାର୍କେଟରେ ଯାହା କହିବେ, କିନ୍ତୁ ଆମେ ଯଦି ଦେଖିବା ଯେ ଦାମ ଉତ୍ତରାଭିମୁଖୀ ବା ଅଧିକ ବଢିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ କେତେ ବଢିବ, କେତେ ସମୟ ପର୍ଯ୍ୟନ୍ତ ବଢିବ, କରେକ୍ସନ ଆ ଭିତରେ ହୁଏତ କିଛି ସମୟରେ ହେଇପାରେ, କିନ୍ତୁ ଦାମ ନିଶ୍ଚୟ ବଢିବ, ଯାହା ଟ୍ରେଣ୍ଡ କହୁଛି।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଅଧିକ ଆଲୋଚନା ପାଇଁ ରହିଥିଲେ। ତେବେ ସୁନା ରୂପା ପୁଣି ଥରେ ରେକର୍ଡ ଭାଙ୍ଗିଛନ୍ତି। 3 ଲକ୍ଷ ଟପିଛି ରୂପା କିଲୋଗ୍ରାମ ପ୍ରତି ଦର। ସପ୍ତାହର ପ୍ରଥମ କାରବାର ଅର୍ଥାତ୍ ସୋମବାର ଦିନେ ରୂପା କିଲୋ ପିଛା 3 ଲକ୍ଷ ଟପିଛି। ସେପରି ସୁନା ମଧ୍ୟ ନୂଆ ରେକର୍ଡ ସ୍ତରରେ ପହଞ୍ଚିଛି। 1.5 ଲକ୍ଷ ମୁହାଁ ହୋଇଛି 24 କ୍ୟାରେଟ୍ ସୁନା। 1,45,690 ଟଙ୍କାରେ ଏହାର ଦାମ ପହଞ୍ଚିଛି।